ନମସ୍କାର, ଗ୍ରାମାଞ୍ଚଳ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍। ଖଣି ପ୍ରଭାବିତ ଅଞ୍ଚଳରେ ମୈତ୍ରୀ କମ୍ପାନୀ ପକ୍ଷରୁ ସାନିଟାଇଜ କରାଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କଳିଙ୍ଗାମାଳି ଖଣି ପ୍ରଭାବିତ ତଥା ଖଣିକୁ ଲାଗି ରହିଥିବା ଅଞ୍ଚଳର ଗ୍ରାମଗୁଡ଼ିକରେ ମୈତ୍ରୀ କମ୍ପାନୀ ଦ୍ୱାରା କରୋନା ମହାମାରୀକୁ ରୋକିବା ପାଇଁ ପ୍ରତ୍ୟେକ ଗ୍ରାମରେ ହାଇଡ୍ରୋକ୍ଲୋରିନ୍ ଯୁକ୍ତ ପାଣି ସିଞ୍ଚନ କରି ଅଞ୍ଚଳକୁ ବିଶୋଧନ କରିବା ସହ ମାସ୍କ ବ୍ୟବହାର କରିବା ପାଇଁ ମାସ୍କ ଓ ହାତ ଧୋଇବା ପାଇଁ ସାବୁନ ବଣ୍ଟନ କରାଯାଇ ଲୋକଙ୍କୁ ସଚେତନ କରାଯାଇଛି। କମ୍ପାନୀ ପକ୍ଷରୁ ଲକ୍ଷ୍ମୀପୁର ବ୍ଲକର ଡଲିଆମ୍ବ, ତୟାପୁଟ, ନରସିକାଇପଦର, ଝୋଲାଗୁଡ଼ା, ମାର୍ବେଗୁଡ଼ା, ରାଉଲିପଦର, ଟିମାଝୋଲା, ଟିଟିଝୋଲା, ସିଙ୍ଗାରାମ, ଧରଡ଼ା, ଓଡ଼ିଆପେଣ୍ଟ ପ୍ରଭୃତି ଗାଁ ଗୁଡ଼ିକରେ ବିଶୋଧନ ସିଞ୍ଚନ କରିଥିବାର ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।